ଆଜି ଭଦ୍ରକ ଜିଲ୍ଲା ଯୋଜନା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଖାପାଖି 1980 କୋଟି ଟଙ୍କାର ଯୋଜନା ଅଟକଳ ପ୍ରସ୍ତୁତ କରାଯାଇଛି ଏବଂ ଆମର ଭଦ୍ରକ ଜିଲ୍ଲାର ଭିତ୍ତିଭୂମିର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ବିଷୟରେ ବିଶଦ ଭାବରେ ଆଲୋଚନା ହେଇଥିଲା। କୃଷି ଏବଂ ସମାଜର ଯେଉଁମାନେ ତଳ ସ୍ତରରେ ରହିଯାଇଛନ୍ତି, ଯେଉଁମାନଙ୍କ ପାଖରେ ଯୋଜନା ସବୁ ପହଞ୍ଚି ପାରୁନାହିଁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବା ପାଇଁ ଆମର ସବୁ ଅଫିସରମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ଭଦ୍ରକ ଜିଲ୍ଲାରେ ଯେତେ ମାଟି ରାସ୍ତା ଅଛି, ତାକୁ ସବୁ ପକ୍କା ରାସ୍ତା କରାଯିବ। ଯେତେ ହାଟ ଅଛି, ତାକୁ ସବୁଗୁଡ଼ିକୁ ପର୍ଯ୍ୟାୟକ୍ରମେ ତାକୁ କଂକ୍ରିଟ ହାଟରେ ପରିଣତ କରାଯିବ। ଏବଂ ଭଦ୍ରକ ଜିଲ୍ଲାରେ ଯେଉଁ ବିଦ୍ୟୁତ ବ୍ୟବସ୍ଥା ବା ବିଜୁଳି ସବୁ ଘର ଯେମିତି ପାଇପାରିବେ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଆଲୋଚନା ହେଇଥିଲା। ଏବଂ ତା ସହିତ ସ୍ୱାସ୍ଥ୍ୟର ଭିତ୍ତିଭୂମି ଏବଂ କୋଭିଡ଼ ପରିଚାଳନା ଏମିତି ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଏବଂ ମୁଁ ଆଶା କରୁଛି ଭଦ୍ରକ ଜିଲ୍ଲା ଏଇ ଯେଉଁ ଯୋଜନା ଅଟକଳ ପ୍ରସ୍ତୁତ ହେଇଛି, ତାକୁ ସରକାର ଆପ୍ରୁଭ୍ କରିବେ ଏବଂ ଭଦ୍ରକ ଜିଲ୍ଲାକୁ ଆଗକୁ ଯିବାରେ ଆମ ଏଇ ଯେଉଁ ଯୋଜନା ବୋର୍ଡ଼ର ଯେଉଁ ଆଜି ମିଟିଂ ଅନୁଷ୍ଠିତ ହେଇଥିଲା, ସେଥିରେ ଭଦ୍ରକ ଜିଲ୍ଲା କିଭଳି ଭାବରେ ଆଗକୁ ଯାଇପାରିବ ବିଭିନ୍ନ କ୍ଷେତ୍ରରେ ବିଶଦ ଭାବରେ ଆଲୋଚନା ହେଇଥିଲା। ମୁଁ ଧନ୍ୟବାଦ ଦେବି ଭଦ୍ରକ ଜିଲ୍ଲାର ସମସ୍ତ ବିଧାୟକମାନଙ୍କୁ ଏବଂ ଏମ୍ପି ମହାଶୟଙ୍କୁ ଏବଂ କଲେକ୍ଟର ମହୋଦୟ, ସବୁ ଯେତିକି ଅଫିସର ଥିଲେ ଗଭର୍ଣ୍ଣମେଣ୍ଟର ସମସ୍ତଙ୍କୁ। ସମସ୍ତଙ୍କ କୋଅପରେସନରେ ଭଦ୍ରକକୁ ଗୋଟେ ଆଦର୍ଶ ଜିଲ୍ଲାରେ ପରିଣତ କରିବା ପାଇଁ ଯୋଜନା ବୋର୍ଡ଼ କାମ କରିବ।